ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ବିଷୟବସ୍ତୁକୁ ସାଙ୍ଗରେ ଧରି ଉପସ୍ଥିତ ହେଇଛି। ଏହି ନୂଆ ବିଷୟବସ୍ତୁଟି ହେଉଛି କ'ଣ ନା, କଣ କଲେ କଣ ହୁଏ। ଜୀବନ ସାରାର କଥା ଆଜି ଆପଣଙ୍କୁ କହିବି ସଂକ୍ଷେପରେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କଥା କହିବି ଆପଣଙ୍କୁ ଆଜି ଏଇ ଆଧ୍ୟାତ୍ମିକ ଭିଡ଼ିଓରେ। ଜୀବନ ସାରା ଆମେ ଜନ୍ମ ଲଭିଲା ପରେ, ହେତୁ ପାଇଲା ପରେ, ଆମେ ହେତୁ ପାଇବା ପୂର୍ବରୁ ଆପଣ ଯେଉଁ କର୍ମ କରୁଛନ୍ତି ତାହା ଭଗବାନ ମାଫ କରିଦେବେ। କାହିଁକି ନା ଆପଣ ଅଜ୍ଞାନତା ବଶତଃ ଅଜଣାରେ ସେଇ ଯେଉଁ ସବୁ କାମ କରି ପକେଇଲେ। କିନ୍ତୁ ଯେତେବେଳେ 12 ବର୍ଷ ହେଇଗଲା, 12 ବର୍ଷ ପରେ ଆମେ ହେତୁ ପାଇଯାଉ। 12 ବର୍ଷ ଠାରୁ ଯେଉଁ କର୍ମ ଆପଣ କରିବେ ତାହା ଲିପିବଦ୍ଧ ହେଇ ରହିବ। ଆପଣଙ୍କ ଶରୀରରେ, ଆମ ଶରୀରରେ ଯେଉଁ ପରମାତ୍ମା ସାକ୍ଷୀ ସ୍ୱରୂପ ଭାବରେ ଅଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଅର୍ଜୁନଙ୍କୁ ଭଗବାନ ବାସୁଦେବ କହିଛନ୍ତି, ହେ ଅର୍ଜୁନ, ମୁଁ ଆତ୍ମା ପରମାତ୍ମା, ମୁଁ ଆତ୍ମା, ତୁମେ ଜୀବାତ୍ମା, ପରମାତ୍ମା ମୁଁ କ'ଣ କରିଛି ନା ତୁମ ଶରୀରରେ ଲୁଚିକି ଅଛି। ତୁମେ ଯେଉଁ ଯେଉଁ କର୍ମ ସବୁ ପ୍ରତିଦିନ କରୁଛ ତାହା ମୁଁ ସବୁ ସାକ୍ଷୀ ହେଇକିରି ଦେଖୁଛି, ସବୁ ଗୋଟି ଗୋଟିକିରି ଲେଖୁଛି। ତମେ ଭାବୁଛ ବିଲେଇ ଆଖି ବୁଜି କ୍ଷୀର ପିଇ ଦେଉଛି, କେହି ଜାଣିପାରୁନାହାନ୍ତି। ଆରେ ମୁଁ ତୁମ ଶରୀର ଭିତରେ ପରମାତ୍ମା, ମୁଁ ତୁମ ଶରୀର ଭିତରେ ଅଛି, ସାକ୍ଷୀ ହେଇକିରି ଅଛି। ତୁମେ ପାପ କରୁଛ ନା ପୁଣ୍ୟ କରୁଛ, ଧର୍ମ କରୁଛ ନା ଅଧର୍ମ କରୁଛ, ମିଛ କହୁଛ ନା ସତ କହୁଛ, ଅନ୍ୟାୟ କରୁଛ ନା ନ୍ୟାୟ କରୁଛ, ସବୁ କିଛି ମୁଁ ଟିକି ନିକିକିରି ଦେଖୁଛି ଏବଂ ଟିକି ନିକିକିରି ଲେଖିକିରି ରଖୁଛି। ସମୟ ଯେଉଁଦିନ ଆସିବ ସେଦିନ ତୁମର ବିଚାର ହେବ। ତେବେ ଭକ୍ତବନ୍ଧୁ, ଏମିତି ଏକ ମହତ୍ୱପୂର୍ଣ୍ଣ ଭିଡ଼ିଓ ବିଷୟରେ ଆଜି ଆଲୋଚନା ରହିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତେବେ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ସାମ୍ନାରେ ଆଜି ସଂକ୍ଷେପରେ ଆଲୋଚନା ପରିସର ଭିତରକୁ ନେଇ ଆସିଛି ଏକ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାର ଶୀର୍ଷକ ହେଉଛି କଣ କଲେ କଣ ହୁଏ। ଏମିତି ଏକ ସାରଗ୍ରାହୀ ବିଷୟବସ୍ତୁକୁ ସାଙ୍ଗରେ ଧରି ଆଜି ଆପଣମାନଙ୍କ ସାମ୍ନାରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାରେ ସ୍ଥାନିତ କରିଛି ଏମିତି ଏକ ଅଦ୍ଭୁତପୂର୍ବ ଭିଡ଼ିଓ। ତେବେ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ, ବାହାର କରନ୍ତୁ ଖାତା, ଗୋଟି ଗୋଟି କରି ଲେଖନ୍ତୁ 20ଟି କାରଣ କଣ କଲେ କଣ ହୁଏ, କେଉଁ କର୍ମ କଲେ କଣ ଫଳ ମିଳେ, ବା ଶୀର୍ଷକ ହେଉଛି କଣ କଲେ କଣ ହୁଏ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ପୁଣି ଥରେ ଅନୁରୋଧ କରୁଛି, ବାହାର କରନ୍ତୁ ଖାତା ଏବଂ ବାହାର କରନ୍ତୁ କଲମ, ଗୋଟି ଗୋଟି କରି କାରଣ ଲେଖନ୍ତୁ, ଯାହା ଅତୀବ ମହତ୍ୱପୂର୍ଣ୍ଣ, ଯାହା ଆପଣଙ୍କର ଜୀବନର ଚଲାପଥରେ ଆପଣଙ୍କୁ ସହାୟକ କରିବ, ଆପଣଙ୍କ ଅପକର୍ମରୁ ନିବର୍ତ୍ତେଇବ, ପାପକର୍ମରୁ ନିବର୍ତ୍ତେଇବ, ମିଛ କହିବାରୁ ନିବର୍ତ୍ତେଇବ, ଅଧର୍ମ ବାଟରୁ ଆପଣଙ୍କୁ ହାତ ଧରି ଟାଣି ଆଣିବ। ଏଇ କାରଣ ଗୁଡ଼ିକ ଜାଣିଲେ। ତେବେ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ଶୀର୍ଷକର ଏଇ 20ଟି ମୁଖ୍ୟ ଗୁପ୍ତ କାରଣ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ଶୀର୍ଷକଟି ହେଉଛି କଣ କଲେ କଣ ହୁଏ। 1 ନମ୍ବର କାରଣ ଲେଖନ୍ତୁ, ଅପକର୍ମରେ ଲିପ୍ତ ରହିଲେ ପାପ ବଢ଼େ ଓ ଶାସ୍ତି ମିଳେ। 2 ନମ୍ବର କାରଣ, ସତ୍କର୍ମରେ ଲିପ୍ତ ରହିଲେ ଆତ୍ମସନ୍ତୋଷ ମିଳେ। ଆତ୍ମସନ୍ତୋଷ ମିଳେ ସତ୍କର୍ମରେ ଲିପ୍ତ ରହିଲେ। 3 ନମ୍ବର କାରଣ, ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ବଢ଼େ। ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ବଢ଼େ। ଶୀର୍ଷକଟି ରହୁଛି ଆଜ୍ଞା, କଣ କଲେ କଣ ହୁଏ, ସେସବୁର କାରଣ କହୁଛି ଆଜି। 3 ନମ୍ବର କାରଣ, ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ବଢ଼େ। 4 ନମ୍ବର କାରଣ, ବିପଦ ବେଳେ ଠିଆ ହେଲେ ବନ୍ଧୁର ପରିଚୟ ମିଳେ। ଯେ ବିପଦ ବେଳେ ଠିଆ ହେଇଯାଏ। ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ପ୍ରକୃତ ବନ୍ଧୁ ସିଏ ଯିଏ ରାଜଦ୍ୱାରେ ଆପଣ ପାଖରେ ଥବ, ମଶାଣିରେ ବି ଥବ। ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ଯିଏ ଆପଣଙ୍କର ସୁଖରେ ଥବ, ଦୁଃଖରେ ଥବ, ଭଲରେ ଥିବ, ମନ୍ଦରେ ଥିବ, ହସରେ ଥିବ, କାନ୍ଦରେ ଥିବ, ସେ ହେଉଛି ଆପଣଙ୍କର ପ୍ରକୃତ ବନ୍ଧୁ। ତେବେ 5 ନମ୍ବର କାରଣ, 4 ନମ୍ବର କାରଣ ହେଲା କ'ଣ ନା ବିପଦ ବେଳେ ଠିଆ ହେଲେ ବନ୍ଧୁର ପରିଚୟ ମିଳେ। 5 ନମ୍ବର କାରଣ, ନିଜର ପ୍ରଶଂସା ଶୁଣିଲେ ଅହମିକା ବଢ଼େ। ନିଜର ପ୍ରଶଂସା ଆମେ ଯେତେବେଳେ ଶୁଣୁ ସେତେବେଳେ ଆମର ଅହମିକା, ଅହଙ୍କାର ବଢ଼ିଯାଏ। 6 ନମ୍ବର କାରଣ, ଅନ୍ୟର ଅନିଷ୍ଟ କଲେ ବିପଦ ବଢ଼େ। ଭକ୍ତବନ୍ଧୁ, କେବେ ବି ଅନ୍ୟର ଅନିଷ୍ଟ ଚିନ୍ତା କରିବେ ନାହିଁ। କାହାର ଉପକାର ଆପଣ କରିପାରୁନାହାନ୍ତି, ଅପକାର କରନ୍ତୁ ନାହିଁ, ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି କାହାର ଅନିଷ୍ଟ କରିବେ ତାହେଲେ ଆପଣଙ୍କର ବିପଦ ବଢ଼ିବ। 6 ନମ୍ବର କାରଣ, ଅନ୍ୟର ଅନିଷ୍ଟ କଲେ ବିପଦ ବଢ଼େ। 7 ନମ୍ବର କାରଣ, କ୍ରୋଧ ବଢ଼ିଲେ ଅଶାନ୍ତି ବଢ଼ିଯାଏ। କ୍ରୋଧ ହେଉଛି ପରମ ଶତ୍ରୁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବାସୁଦେବ ଅର୍ଜୁନକୁ ବୁଝେଇଛନ୍ତି। କ୍ରୋଧ, କାମ, କ୍ରୋଧ, ମଦ, ଲୋଭ, ଏଇ ଯେଉଁ କ୍ରୋଧ, କ୍ରୋଧ ଦ୍ୱାରା ଆମର ମୁକ୍ତି ପଥ ରୋଧ ହେଇଯାଏ, ମୁକ୍ତି ଦ୍ୱାର ବନ୍ଦ ହେଇଯାଏ। କ୍ରୋଧ ଦ୍ୱାରା ଆମେ କ'ଣ କରୁ, କିଛି ବିଚାର କରିପାରୁନା, ଭଲ କେଉଁଟା ମନ୍ଦ କେଉଁଟା ବିଚାର କରିପାରୁନା। ତେଣୁ କ୍ରୋଧ ଯେତେବେଳେ ଶରୀରରେ ଆସେ ସେ ହେଉଛି ପରମ ଶତ୍ରୁ। ତାକୁ ହାତ ମୁଠାରେ ରଖିବେ, ତାକୁ ବାନ୍ଧିକି ସଦାସର୍ବଦା ରଖିବେ। କ୍ରୋଧ ବଢ଼ିଲେ ଅଶାନ୍ତି ବଢ଼େ, 7 ନମ୍ବର କାରଣ। 8 ନମ୍ବର କାରଣ, ଈଶ୍ୱରଙ୍କୁ ନିନ୍ଦା କଲେ ମୂର୍ଖତା ବଢ଼େ। ଈଶ୍ୱରଙ୍କୁ କେବେ ବି ନିନ୍ଦା କରିବେ ନାହିଁ। ଆଉ ଈଶ୍ୱରଙ୍କ କଥା କେବେ ବି, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁନଥିବେ, ମୂର୍ଖ, ପାଷାଣ୍ଡ, ମୂଢ଼, ପାପୀ, ସେମାନଙ୍କ ଆଗରେ କେବେ ବି ଭଗବାନଙ୍କ ଗୁଣ କଥା କହିବେ ନାହିଁ। 8 ନମ୍ବର କାରଣ, ଈଶ୍ୱରଙ୍କୁ ନିନ୍ଦା କଲେ ମୂର୍ଖତା ବଢ଼େ। 9 ନମ୍ବର କାରଣ, ବିନା କାରଣରେ ଜୀବହତ୍ୟା କଲେ ପାପ ବଢ଼େ। ବିନା କାରଣରେ ଜୀବ ହତ୍ୟା କଲେ ପାପ ବଢ଼େ। 10 ନମ୍ବର କାରଣ, ନାରୀମାନଙ୍କ ପ୍ରତି ଅତ୍ୟାଚାର କଲେ ଅଭିଶାପ ବଢ଼େ। ନାରୀମାନେ, ସେ ହେଉଛି ଭଉଣୀ, ସେ ହେଉଛି ଝିଅ, ସେ ହେଉଛି ମାତା, ତିନି ଗୋଟି ରୂପ ନାରୀଙ୍କର। ତେଣୁ ଏ ନାରୀମାନଙ୍କ ପ୍ରତି ଅତ୍ୟାଚାର କଲେ ଅଭିଶାପ ବଢ଼େ। 11 ନମ୍ବର କାରଣ, ଭକ୍ତମାନଙ୍କ ପ୍ରତି ଅତ୍ୟାଚାର କଲେ ପ୍ରଭୁଙ୍କ କ୍ରୋଧ ବଢ଼େ। ଯେଉଁମାନେ ସାଧୁ, ସନ୍ଥ, ବିବେକୀ, ଜ୍ଞାନବନ୍ତ, ଧୀର, ସ୍ଥିର, ମୌନୀ, ଏମାନେ ହେଉଛନ୍ତି ସାଧୁ, ସନ୍ଥ, ପଣ୍ଡିତ, ଜ୍ଞାନୀଜନ, ବିବେକନର। ଏମାନଙ୍କର କେବେ ବି ଅତ୍ୟାଚାର କରିବେ ନାହିଁ। ଏମାନଙ୍କର ଅତ୍ୟାଚାର କଲେ ପ୍ରଭୁଙ୍କର କ୍ରୋଧ ହେବ, କ'ଣ ହେବ ନା ଆପଣଙ୍କ ଉପରେ ବଢ଼ିଯିବ। 11 ନମ୍ବର କାରଣ, ଭକ୍ତମାନଙ୍କ ପ୍ରତି ଅତ୍ୟାଚାର କଲେ ପ୍ରଭୁଙ୍କ କ୍ରୋଧ ବଢ଼େ। 12 ନମ୍ବର କାରଣ, ଅନ୍ୟାୟ ବଢ଼ିଲେ ବିନାଶ ନିଶ୍ଚିତ ହେଇଯାଏ। ଯେତେବେଳେ ଅନ୍ୟାୟ ବଢ଼ିଯାଏ ସେତେବେଳେ ଆପଣଙ୍କର ବିନାଶ ହୁଏ, ଆମର ବିନାଶ ହେଇଯାଏ, ଆମର ମୃତ୍ୟୁ ଆସିଯାଏ। ଅକାଳରେ ମୃତ୍ୟୁ କାହିଁକି ଆସୁଛି? ଏଇସବୁ କାରଣ ପାଇଁ ଆଜ୍ଞା ଅକାଳରେ ମୃତ୍ୟୁ ଆସୁଛି। କି ଗାଡ଼ି ତଳେ ଚାପି ହେଇଯାଉଛି, କିଏ କୋଠା ତଳେ ଚାପି ହେଇଯାଉଛି, କିଏ ପାଣିରେ ବୁଡ଼ି ଯାଉଛି, କିଏ ନିଆଁରେ ପୋଡ଼ି ଯାଉଛି, କିଏ ଛାତରୁ ଖସିକି ମରିଯାଉଛି, କିଏ ବିଷ ପିଇ ଦେଉଛି, କିଏ ଦଉଡ଼ା ଲଗେଇ ଦେଉଛି। ଏଇ ଯେଉଁ ଅପମୃତ୍ୟୁ ଆସୁଛି, ଅକାଳ ମୃତ୍ୟୁ ଆସୁଛି କାହିଁକି ନା ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ପାପ ଯେତେବେଳେ ବଢ଼ିଯିବ ସେତେବେଳେ ବିନାଶ ନିଶ୍ଚିତ ହୋଇଯାଏ। ତେଣୁ 12 ନମ୍ବର କାରଣ ହେଲା କ'ଣ ନା ଅନ୍ୟାୟ ବଢ଼ିଲେ ବିନାଶ ନିଶ୍ଚିତ ହୋଇଯାଏ। 13 ନମ୍ବର କାରଣ, ମୁଁ କରୁଛି କହିଲେ ଗର୍ବ ବଢ଼େ। ଆପଣ ଯେତେ ବଡ଼ ବଡ଼ କର୍ମ କରନ୍ତୁ ନା କାହିଁକି, କେତେବେଳେ ଗର୍ବ ମନୋଭାବ ପୋଷଣ କରନ୍ତୁ ନାହିଁ। ସଦାସର୍ବଦା ଭାବନ୍ତୁ ମୁଁ ହେଉଛି ନିମିତ୍ତ ମାତ୍ର, ଯାହା ହେଉଛି ମୁଁ କେବଳ ପ୍ରଭୁଙ୍କ ନିର୍ଦ୍ଦେଶରେ କରୁଛି ବା ସେ ପ୍ରଭୁ ମୋ ଦ୍ୱାରା କରାଉଛନ୍ତି।
ପ୍ରଭୁ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ମୁଁ କେବଳ ନିମିତ୍ତ ମାତ୍ର। କେତେବେଳେ ବି କୁହନ୍ତୁ ନାହିଁ ଯେ ମୁଁ କରୁଛି। 13 ନମ୍ବର କାରଣ, ମୁଁ କରୁଛି କହିଲେ ଗର୍ବ ବଢ଼େ। 14 ନମ୍ବର କାରଣ, ଗର୍ବ ଅହଙ୍କାର ବଢ଼ିଲେ ଜୀବନର ଅଧପତନ ଘଟେ। ଆପଣଙ୍କର ଯେତେ ଗୁଣ ଥାଉ, ଯେତେ ପାଣ୍ଡିତ୍ୟ ଥାଉ, ଯେତେ ଜ୍ଞାନ ଥାଉ, ଆପଣ ଯେତେ ଭଲ ଚରିତ୍ର ରହିଥାନ୍ତୁ ନା କାହିଁକି, ଯେତେବେଳେ ଆପଣଙ୍କ ହୃଦୟରେ ଗର୍ବ ଭାବ ବଢ଼ିଯାଏ, ଅହଙ୍କାର ବଢ଼ିଯାଏ, ସେତେବେଳେ ଆପଣଙ୍କ ସବୁ ଜିନିଷର ଅଧପତନ ଘଟିଥାଏ। 14 ନମ୍ବର କାରଣ, ଗର୍ବ ଅହଙ୍କାର ବଢ଼ିଲେ ଜୀବନର ଅଧପତନ ଘଟେ। 15 ନମ୍ବର, ଧର୍ମ କାର୍ଯ୍ୟରେ ଲିପ୍ତ ରହିଲେ ପୁଣ୍ୟ ବଢ଼େ। ସଦାସର୍ବଦା ଚେଷ୍ଟା କରିବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ସମାଜରେ ଧର୍ମ କାର୍ଯ୍ୟରେ ପୁଣ୍ୟ କାମରେ ଲିପ୍ତ ରହିବା ପାଇଁ, ସତ୍କର୍ମରେ, ଆଧ୍ୟାତ୍ମିକ ଭାବରେ ପ୍ରଭୁଙ୍କ ସେବାରେ, ମଙ୍ଗଳ କର୍ମରେ, ପର ଉପକାର କର୍ମରେ, ପରହିତ କର୍ମରେ ସଦାସର୍ବଦା ସମାଜରେ ଲିପ୍ତ ରହିବେ। ଲିପ୍ତ ରହିଲେ କ'ଣ ହେବ ନା ପୁଣ୍ୟ ବଢ଼ିବ। 15 ନମ୍ବର କାରଣ, ଧର୍ମ କାର୍ଯ୍ୟରେ ଲିପ୍ତ ରହିଲେ ପୁଣ୍ୟ ବଢ଼େ। 16 ନମ୍ବର କାରଣ, ପାପ ବଢ଼ିଲେ ଯମର କ୍ରୋଧ ବଢ଼େ। ଯଦି ଆପଣ ଏ ସଂସାରରେ ରହି ବିଭିନ୍ନ ପ୍ରକାର ପାପ କର୍ମ କରନ୍ତି, ଅନ୍ୟାୟ କରନ୍ତି, ଅନୀତି କରନ୍ତି, ଅସତ୍ କର୍ମରେ ଲିପ୍ତ ରୁହନ୍ତି, ତେବେ ପାପ ବଢ଼ିଥାଏ। ଏବଂ ପାପ ବଢ଼ିଲେ କଣ ହୁଏ? ଯମରାଜା କ'ଣ କରନ୍ତି? ଆପଣଙ୍କ ଉପରେ କ୍ରୋଧ କରନ୍ତି। 16 ନମ୍ବର କାରଣ, ପାପ ବଢ଼ିଲେ ଯମର କ୍ରୋଧ ବଢ଼େ। 17 ନମ୍ବର କାରଣ, ପରକୁ ଆପଣାର କଲେ ଈଶ୍ୱର ନିଜର ହୋଇଯାଆନ୍ତି। ସବୁ ଆମ ଚାରିପଟେ ଯେଉଁମାନେ ସବୁ ଅଛନ୍ତି, ଜୀବ, ପ୍ରାଣୀ, ପଶୁ, ପକ୍ଷୀ, ଖାଲି ମଣିଷ କଥା ଏଠାରେ କୁହାଯାଉନାହିଁ, ସମସ୍ତଙ୍କୁ ଆପଣ କ'ଣ କରିବେ? ନିଜର କରିବେ। ମୋ ଦେହରେ ଯେଉଁ ବ୍ରହ୍ମ, ସେ ଅନ୍ୟ ଗୋଟିଏ ଜୀବ ଦେହରେ ସେଇ ବ୍ରହ୍ମ। ସମସ୍ତେ ସବୁଠାରେ ଭଗବାନ ବିରାଜମାନ କରିଛନ୍ତି। ଅତ୍ର ତତ୍ର ସର୍ବତ୍ର ଆତ୍ମା ବିରାଜମାନ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ କେହି ଦ୍ୱିତୀୟ ନାହାନ୍ତି। 17 ନମ୍ବର, ପରକୁ ଆପଣାର କଲେ ଈଶ୍ୱର ନିଜର ହୋଇଯାଆନ୍ତି। 18 ନମ୍ବର, କର୍ମ ଈଶ୍ୱରାଭିମୁଖୀ ହେଲେ ମୁକ୍ତିପଥ ସୁଗମ ହୁଏ। 19 ନମ୍ବର, ଲୋକଙ୍କ ଠାରୁ ଆଶୀର୍ବାଦ ମିଳିଲେ ପରଜନ୍ମ ଉନ୍ନତ ହୁଏ। 20 ନମ୍ବର, ଲୋକଙ୍କ ଠାରୁ ଅଭିଶାପ ମିଳିଲେ ନରକ ପଥ ପରିଷ୍କାର ହୁଏ। ଅତୀବ ଚମତ୍କାର 20ଟି ମୁଖ୍ୟ କାରଣ ବିଷୟରେ ଆଜି ଆଲୋଚନା କଲେ। ଆଜି ତ ସମୟ ହେଇଗଲାଣି, ଆଜି ଆଧ୍ୟାତ୍ମିକ ଭିଡ଼ିଓକୁ ଏଇଠାରେ ରଖିବା। ପୁଣି ଦେଖା ହେବି ଆଗାମୀ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।